ଆଉ 7 ଦିନ ପରେ ଆମେ ଜଣେଇ ଦେବା ପାଇଁ ଚାହୁଁଛୁ ଆମ ସଂଘ କେତେ ମଜବୁତ ଆଉ କେତେ ଷ୍ଟ୍ରଙ୍ଗ ରହୁଛି। ଆଜ୍ଞା, ନମସ୍କାର। ବାବୁ କହିଲେ, କବି ବାବୁ, ଯେ କୌଣସି ସଂଘ ନାହିଁ। ଆଜ୍ଞା, ସଂଘ କାଲି ବି ଥିଲା, ଆଜି ବି ଅଛି, ଆସନ୍ତାକାଲି ବି ରହିବ। ସଂଘ ମାନେ ସେ କ'ଣ ବୁଝନ୍ତି ମୁଁ ଜାଣେ ନାହିଁ। ସଂଘ ମାନେ ସାମୂହିକ ସମସ୍ୟାକୁ ଯିଏ ସମାଧାନ କରେ, ତାକୁ ସଂଘ କୁହାଯାଏ। ଆଜି ପର୍ଯ୍ୟନ୍ତ ପଚାରନ୍ତୁ ମୋର ଭାଇମାନଙ୍କୁ, କୌଣସି ସମସ୍ୟା ହେଇଛି? ବାରିପଦାରେ ଲୋକ ବାଙ୍ଗରିପୋଷି ଘାଟିରେ ମରିଗଲା ଆଜ୍ଞା, ରାନୀ ପଣ୍ଡା ସମାଧାନ କରିପାରିଲା ନାହିଁ, ପୀୟୁଷ ତ୍ରିପାଠୀ ସମାଧାନ କରିପାରିଲା ନାହିଁ। କଳିଙ୍ଗ କେତେ ମାଲିକ ଯାଇଥିଲେ, ପାକୁ ବାବୁ ଯାଇଥିଲା, କୋଣାର୍କ ଗଣନାଟ୍ୟର ମାଲିକ, ଧଉଳି ପାର୍ଟିର ମାଲିକ ଯାଇଥିଲେ, କେହି ସମାଧାନ କରିପାରିଲେ ନାହିଁ। ଏଇ ଲେବର ସଂଘ ମାଧ୍ୟମରେ ସମାଧାନ ହେଲା ଆଉ ଶବ ଗୋଟେ ଗୋଟେ ଘରକୁ ଗଲା। ଶବ ଟୋଟାଲ ଉଠୁନଥିଲା ସେଠି।
ପୁଣି ସୋଲପଟାରେ ଯାଇକି ତାଙ୍କ ଘରକୁ ବି ପଇସା ଦେବାର ବ୍ୟବସ୍ଥା ବି ଆମେ କରିଛୁ।
ଆଉ ସଂଘ ନାହିଁ କ'ଣ କହିଦେଲେ ଆଜ୍ଞା? କଥାରେ କହିଦେଲେ କ'ଣ ହେଇଯିବ? ଗୋଟେ ବର୍ଷ ପରେ ଆମେ ପୁଣି ସବୁ ଭାଇମାନେ ଏକାଠି ହେଇଛୁ। କିଛି ଭାଇଙ୍କର କିଛି ଜରୁରୀ କାରଣ କାମ ଥିବାରୁ ଆସିପାରି ନାହାନ୍ତି। ନେକ୍ସଟ ମିଟିଂରେ ସମସ୍ତେ ଆସିବେ। ଆମେ 7 ଦିନ ଭିତରେ ମାଲିକମାନଙ୍କୁ ଖୋଲା ଚ୍ୟାଲେଞ୍ଜ ବି ଦେଉଛୁ ଏବଂ ଅନୁରୋଧ ବି କରୁଛୁ, ଯେଉଁ ଯେଉଁ ମାଲିକମାନେ କର୍ମଚାରୀମାନଙ୍କର ପଇସା ରଖିଛନ୍ତି, ଦୟାକରି 7 ଦିନ ଭିତରେ ଦେଇଦିଅନ୍ତୁ, ନଚେତ୍ ବହୁତ କଠୋର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଗୋଟେ ଛୋଟ ମୁହଁରେ ବଡ଼ କଥା ଆଜ୍ଞା, ମୁଁ 9 ବର୍ଷ ସ୍ୱର୍ଣ୍ଣମହଲରେ କାମ କଲି। କଳାକାରମାନଙ୍କର ମହତାବାବୁ ସେଦିନ କହିଲେ ଲକ୍ଷ ଲକ୍ଷ ଟଙ୍କା ରଖିଦେଇଛି, ସେ ଇଏ ରଖିଦେଇଛି, ସିଏ ରଖିଦେଇଛି। 9 ବର୍ଷ କାମ କରିବା ଭିତରେ ମୋର ତାଙ୍କ ପାର୍ଟି ବାହାରିଥାଏ କେବେ ଜୁଲାଇ 22ରେ, ଏପଟେ 8 ଦିନ, ସେପଟେ ଜୁନ୍ ମାସ 1ରୁ, ଜୁନ୍ 1ରୁ ଜୁନ୍ 14 ଯାଏଁ ଟୋଟାଲ କେବେ 20 ଦିନ, କେବେ 22 ଦିନର ପଇସା 9 ବର୍ଷ ଭିତରେ ମୁଁ ଆଜ୍ଞା କେବେ କେମିତି କେବେ ଲକ୍ଷେ, କେବେ 50,000 ଏମିତି ଦେଇ ଦେଇଛନ୍ତି। କିନ୍ତୁ 10 ଲକ୍ଷ ବାକି ଥିଲା, ମୁଁ ଆଜ୍ଞା ସୁଝିକି ଆସିଛି। 9 ବର୍ଷ ଭିତରେ 10 ଲକ୍ଷ ବାକି ଥିଲା, ମୁଁ ସୁଝିକି ଆସିଛି।
ମାନେ କୋଉ ହେଡରେ ବାକି ଥିଲା ଆପଣଙ୍କର?
ବାକି ଆଜ୍ଞା, ସେମାନେ ଯେତେବେଳେ ମାନେ ପଇସା ପିଲାଙ୍କୁ ଦରମା ଦେବା ପାଇଁ ମୋତେ ନଅଟ ହୁଏ, ମୁଁ ତାଙ୍କଠୁ ମାଗିନିଏ, ଧାର ସୂତ୍ରରେ ମାଗିନିଏ ଏବଂ ସେମାନେ ବି ମୋତେ ଦିଅନ୍ତି, ମୁଁ ତାଙ୍କୁ ଦେଇଛି। କିନ୍ତୁ ସେଇ ଜାଗାରେ ଯଦି କଳାକାର ମାନଙ୍କର ବାକି ରହିଗଲା, ତାଙ୍କୁ ସେମାନେ ମାଗୁନାହାନ୍ତି, ଆମର ଯଦି ବାକି ରହିଥାନ୍ତା, ସେ କେତେ କ'ଣ କହିଥାନ୍ତେ।
ଗୋଟେ ଡାଉଟ୍ କ୍ଲିୟର କରନ୍ତୁ ଯେ ପ୍ରକୃତରେ ମାନେ କ'ଣ, ମାନେ ମହତାବ ଆପଣଙ୍କୁ ସାହାଯ୍ୟ କରିଛନ୍ତି ନା ଆପଣ ତାଙ୍କୁ ମାନେ ତାଙ୍କଠୁ ଆଣିଥିଲେ ଯୋଉ ପଇସା ଅଲଗା ପାର୍ଟିର ପେମେଣ୍ଟ ସକାଶେ ଆପଣ ଆଣିଥିଲେ, ସେଥିପାଇଁ ହେଇଛି ନା କ'ଣ? ମୁଁ କ୍ଲିୟର ହେଇପାରିଲିନି।
ନାଇଁ, ମହତାବୁ ତାଙ୍କର ଆମର ପୁରା ଘରୋଇ ଭଳିଆ ସମ୍ପର୍କ। ଯେତେବେଳେ ମୋର ଅସୁବିଧା ପଡ଼େ, ସିଏ ଦିଅନ୍ତି। କିନ୍ତୁ ଗୋଟେ ଜିନିଷ କ'ଣ ଭାରି ଦୁଃଖ ଲାଗିଲା ଆଜ୍ଞା, ଯେ କଳାକାରମାନଙ୍କର ଲକ୍ଷ ଲକ୍ଷ ଟଙ୍କା ତାଙ୍କର ବାକି ପଡ଼ିଛି, ତାଙ୍କୁ ମଗା ହଉନାହିଁ। ଗୋଟେ ଲେବର ପିଲା 9 ବର୍ଷ କଣ୍ଟିନ୍ୟୁ କାମ କଲା ପରେ ତାକୁ ଏକାଥର 10 ଲକ୍ଷ ଟଙ୍କା କଟା ହେଲା, ମାନେ କେତେ କଷ୍ଟ ହେଇଥିବ ତାକୁ ସୁଝିବା ପାଇଁ, ଚିନ୍ତା କରନ୍ତୁ।
ଓହୋ, ଆପଣଙ୍କ ଉପରେ ଓଭର ଡ୍ୟୁ ଥିଲା?
ଓଭର ଡ୍ୟୁ ଥିଲା।
ଆଚ୍ଛା, ଓହୋ, ଏ ଓଭର ଡ୍ୟୁଟା କୋଉ ହିସାବରେ ରହିଯାଇଥିଲା ଆପଣଙ୍କ କଳାକାର ମାନଙ୍କର ଓଭର ଡ୍ୟୁ ହେଇଯାଏ?
କରୋନା ଟାଇମର ଅସୁବିଧାର।
କରୋନା ଟାଇମ୍ ନୁହଁ।
ହୁଁ ହୁଁ
ମୁଁ ଏଇଠି କ୍ଲିୟର କରିଦେବା ପାଇଁ ଚାହେଁ। ମୁଁ କହୁନଥିଲି ଜୁନ୍ ମାସରେ, ଜୁଲାଇ ମାସରେ କେବେ 22ରେ ପାର୍ଟି ବାହାରିଛି, କେବେ 20ରେ ବାହାରିଛି। ଏପଟେ 8 ଦିନ, ସେପଟେ ଆପଣଙ୍କର ଜୁନ୍ ମାସରେ ଜୁନ୍ 1ରୁ ଜୁନ୍ 14 ଯାଏଁ ସେଇ ପଇସା ଗୁଡ଼ା ଆମେ ପାଇପାରିନୁ। କିନ୍ତୁ ପିଲାଙ୍କୁ ସବୁ ପଇସା ଦେବା ପାଇଁ ପଡ଼େ। ପିଲା ଯୋଉ ଦିନ ବ୍ୟାଗ୍ ନେଇକି ଆସିବେ, ସେଇ ଦିନଠୁ ପିଲା ହିସାବ କରନ୍ତି। ଯୋଉ ଦିନ ବ୍ୟାଗ୍ ନେବା ପର୍ଯ୍ୟନ୍ତ, ବ୍ୟାଗ୍ ଆଣିବା ଆଉ ନେବା ପର୍ଯ୍ୟନ୍ତ ପିଲାଙ୍କର ହିସାବ ହୁଏ। ସେ ଗୋଟେ ଦିନ ପାଇଁ ଲେବର ପିଲା ଛାଡ଼ନ୍ତି ନାହିଁ ପଇସା।
ସେମାନେ ତ ଅଳ୍ପ ଦରମା ପାଉଛନ୍ତି।
ଆଜ୍ଞା।
କାହିଁକି ସେମାନେ
ତେଣୁକରି ଆମକୁ ଯଦି ସେଗୁଡ଼ା କାଟି ଦିଅନ୍ତି ଆଜ୍ଞା, ଆମେ କୋଉଠୁ ପଇସା ଆଣିକି ଦେବୁ କହୁନାହାନ୍ତି?
ଯେ ଏତେ ଦୁଃଖ ମାନେ ଦୁର୍ଦିନ ଭିତରେ କାମ କରୁଛନ୍ତି ଯେ କେବେ ମନରେ ଆସୋସିଏସନ ହେଇ ସଂସ୍ଥାରେ ଆଉ
ନାଇଁ ଆଜ୍ଞା, ତେଲିଆ ମୁଣ୍ଡରେ ତେଲ। ବଡ଼ ଲୋକ ଯଦି କିଛି ଗୋଟେ ଭୁଲ କଲା, ମାଙ୍କଡ଼ ମାରିଲେ ପଣ୍ଡିତ ପୁଅ, କିଛି ଭୁଲ ନାହିଁ ଆଜ୍ଞା। ଆମେ ତ ଗରିବ ଲୋକ, ଆମର ଚୁଲି ଚାଉଳ ନାହିଁ। ତେଣୁକରି ଆମ ଯଦି କିଛି କଲୁ ଆଜ୍ଞା, ଆମକୁ ଧରିକି ଦରକାର ପଡ଼ିଲେ ବାନ୍ଧିକି ବି ବାଡ଼େଇ ଦେବେ ଆମକୁ। ଆମେ ଛୋଟ ଲୋକ ନା, କର୍ମଚାରୀ, ତୃତୀୟ ଶ୍ରେଣୀ କର୍ମଚାରୀ ଆମେ। ବାବୁ ଆମର ଯାହା କହୁଥିଲା ସେ ଠିକ କହୁଥିଲା। ତେଣୁ ଏଥର ଆମେ ବି ସଚେତନ ହେଲୁ ଆଜ୍ଞା। ଆଉ ଆମର ଯେଉଁ ମଝିଆ ବାବୁ କହିଲେ, କବି ବାବୁ, ଯେ କୌଣସି ସଂଘ ନାହିଁ। ଆଜ୍ଞା, ସଂଘ କାଲି ବି ଥିଲା, ଆଜି ବି ଅଛି, ଆସନ୍ତାକାଲି ବି ରହିବ। ସଂଘ ମାନେ ସେ କ'ଣ ବୁଝନ୍ତି ମୁଁ ଜାଣେ ନାହିଁ। ସଂଘ ମାନେ ସାମୂହିକ ସମସ୍ୟାକୁ ଯିଏ ସମାଧାନ କରେ, ତାକୁ ସଂଘ କୁହାଯାଏ। ଆଜି ପର୍ଯ୍ୟନ୍ତ ପଚାରନ୍ତୁ ମୋର ଭାଇମାନଙ୍କୁ, କୌଣସି ସମସ୍ୟା ହେଇଛି?
ବାରିପଦାରେ ଲୋକ ବାଙ୍ଗରିପୋଷି ଘାଟିରେ ମରିଗଲେ ଆଜ୍ଞା, ରାନୀ ପଣ୍ଡା ସମାଧାନ କରିପାରିଲା ନାହିଁ, ପୀୟୁଷ ତ୍ରିପାଠୀ ସମାଧାନ କରିପାରିଲା ନାହିଁ। କଳିଙ୍ଗ କେତେ ମାଲିକ ଯାଇଥିଲେ, ପାକୁ ବାବୁ ଯାଇଥିଲା, କୋଣାର୍କ ଗଣନାଟ୍ୟର ମାଲିକ, ଧଉଳି ପାର୍ଟିର ମାଲିକ ଯାଇଥିଲେ, କେହି ସମାଧାନ କରିପାରିଲେ ନାହିଁ। ଏଇ ଲେବର ସଂଘ ମାଧ୍ୟମରେ ସମାଧାନ ହେଲା ଆଉ ଶବ ଗୋଟେ ଗୋଟେ ଘରକୁ ଗଲା। ଶବ ଟୋଟାଲ ଉଠୁନଥିଲା ସେଠି।
ପୁଣି ସୋଲପଟାରେ ଯାଇକି ତାଙ୍କ ଘରକୁ ବି ପଇସା ଦେବାର ବ୍ୟବସ୍ଥା ବି ଆମେ କରିଛୁ।
ଆଉ ସଂଘ ନାହିଁ କ'ଣ କହିଦେଲେ ଆଜ୍ଞା? କଥାରେ କହିଦେଲେ କ'ଣ ହେଇଯିବ? ଦେଖନ୍ତୁ ଆଗକୁ କ'ଣ ହଉଛି।
ସଂଘ ନାହିଁ।
ବେଶୀ କିଛି କହିବା ପାଇଁ ଚାହୁଁନାହିଁ ଆଜ୍ଞା। ଆଉ 7 ଦିନ ପରେ ଆମେ ଜଣେଇ ଦେବା ପାଇଁ ଚାହୁଁଛୁ ଆମ ସଂଘ କେତେ ମଜବୁତ ଆଉ କେତେ ଷ୍ଟ୍ରଙ୍ଗ ରହୁଛି ଆଜ୍ଞା। ନମସ୍କାର।
ମୋର ନମସ୍କାର। ଏ ବର୍ଷର ଆର ବର୍ଷ ବହୁତ ତର୍କ ବିତର୍କ ଭିତରେ ବହୁତ ସୁଫଳ ଆପଣମାନଙ୍କ ମାଧ୍ୟମରେ ଆମେ ପାଇଛୁ। ଏ ବର୍ଷ ସିଜିନ୍ ସରିଲା, ଏ ବର୍ଷ ସିଜିନ୍ ଆରମ୍ଭ ହେଲା। ମାଲିକମାନେ ତାଙ୍କର ନୂତନ ପ୍ରସ୍ତୁତି ପଥେ ଚାଲିଛନ୍ତି। ତା ଭିତରେ ଆମର ଭାଇମାନଙ୍କର ବହୁ ଅନୁରୋଧ ଥିଲା, ବହୁ ଅସୁବିଧାରେ ଅଛନ୍ତି। ପ୍ରାୟ ଅଧିକାଂଶ ମାଲିକ ପାଖରୁ ଶେଷ ବେଳର ପଇସା ପାଇନାହାନ୍ତି, କିନ୍ତୁ ସବୁ କଳାକାର ପଇସା ପାଇଯାଇ ପୁଣି ଆଡ଼ଭାନ୍ସ ଆଣି ଗାଡ଼ି ଚଢ଼ି ବୁଲିଲେଣି, କିନ୍ତୁ ଆମର ବକେୟା ପଇସା ପାଇନାହାନ୍ତି। ଇଏ ଗୋଟେ ଦାବି। ଦ୍ୱିତୀୟ ଦାବି, ଆମର ବସ୍ କଥା କହିଲୁ, ସେ ଜାଣୁନାହାନ୍ତି। ସବୁ ମାଲିକ ଏ ବର୍ଷ ଚାଲାଣ କାଟି କାଟି ପ୍ରାୟ 2.5 ଲକ୍ଷ 3 ଲକ୍ଷ ସବୁ ମାଲିକ ଦେଇଛନ୍ତି, କିନ୍ତୁ କାନ୍ଦୁଛନ୍ତି, କିନ୍ତୁ ସେତିକି କରୁନାହାନ୍ତି। ଆଉ ପିଲାମାନଙ୍କ ଅସୁବିଧା ଏକ। ଦୁଇରେ ଗୋଟେ ହେଲା ଆମର ବର୍ତ୍ତମାନ ଆମ କର୍ମଚାରୀ ସଂଘର ସମସ୍ତ ଭାଇମାନଙ୍କୁ, କଣ୍ଟ୍ରାକ୍ଟରମାନଙ୍କୁ ଆମର ଡିସିସନ୍ ଦିଆଗଲା, ଯାହାର ଯେଉଁ ପାର୍ଟିରେ ବାକି ଥିବ ସେ କଣ୍ଟ୍ରାକ୍ଟରକୁ ଚେଞ୍ଜ କରି ଯଦି ଆଉ କିଏ କଣ୍ଟ୍ରାକ୍ଟରକୁ ରଖନ୍ତି, ଆମେ ଜୋର ଜୁଲମ କରିବୁ, ଆଡ଼ଭାନ୍ସ ବି ତାକୁ ଆମେ ଫେରେଇବୁ ନାହିଁ, ସେଠି କେହି କାମ କରିବାକୁ ଯିବ ନାହିଁ। ଆମର ଡିସିସନ୍ ନେଲୁ।
ଆପଣଙ୍କ ସଂଘ ସହିତ ଯେତେ ଯାତ୍ରା ପାର୍ଟି ଅଛନ୍ତି ସବୁ ମାନେ ଲେବର ସର୍ଦ୍ଦାର ଅଛନ୍ତି ଆପଣଙ୍କ ସହିତ?
ଆଉ ସମସ୍ତେ ଅଛନ୍ତି, ଏମିତି କାଁ ଭାଁ ଜଣେ ଦୁଇ ଜଣ ନୂଆ ଯେଉଁମାନେ, ନହେଲେ ସମସ୍ତେ ଅଛନ୍ତି। ସଂଘରେ କେହି ଆମ କଥାରୁ ବାହାରି ନାହାନ୍ତି କି ଅସୁବିଧା ନାହିଁ। ସବୁବେଳେ କଥାବାର୍ତ୍ତା ଗ୍ରୁପରେ ଆମେ କଥା ହେଇଛୁ।
ଯୋଉ ଅନୁଷ୍ଠାନରେ ଅସୁବିଧା କରୁଛନ୍ତି, ସଂଘ ତାଙ୍କ ପାଇଁ ଠିଆ ହଉଛି?
ହଁ, ନିଶ୍ଚିତ ଯାଉଛୁ, ଠିଆ ହେଇଛୁ, ଏବେ ବି ଠିଆ ହେବୁ। ଏବେ ଆମର ମିଟିଂ ସବୁ ଯିଏ ଯାହା କାମରେ ଥିଲେ ଏବେ ସବୁ ଆସିଲା। ମଝିରେ ବି ଯେତିକି ଲିଟିଗେସନ୍ ହେଇଛି ବସନ୍ତ ଭାଇର ମୋର ସବୁ ତାକୁ କ୍ଲିଅର କରିଛୁ। ଆଉ କେତେ ଜଣ ରହିଯାଇଛନ୍ତି, ଯେଉଁ ପାର୍ଟି ଭଳିଆ ଟିକେ କମଜୋରି ପାର୍ଟି, ପଇସା ହେଇ ଦଉଛୁ ଦଉଛୁ କମ୍ କମ୍ କରି କରି ଲାଷ୍ଟ ବେଳକୁ କିନ୍ତୁ କଳାକାରଙ୍କୁ ଛାଡ଼ିଦେଲେ ନା ଭାଗ ନା କଳାକାରଙ୍କୁ ଛାଡ଼ିଦେଲେ ସେମାନେ ପଳେଇବେ। ତେଣୁ ଆମେ ବି ଆଜି ଡିସିସନ୍ ନେଲୁ, ୟାର ସ୍ମାରକପତ୍ର ଆମ ସତ୍ୟବାବୁଙ୍କୁ ଦେବୁ, ଯାତ୍ରା ମହାସଂଘକୁ ଦେବୁ। ଏକ ଦରମା ଆସନ୍ତା ବର୍ଷ ଗୋଟେ କହିଥିଲେ ଏ ବର୍ଷ କିଛି କରିବେ ବୋଲି, ତେଣୁ ଦରମା ସିଏ ବି ଡିକ୍ଲେୟାର ଦେଇନାହାନ୍ତି କିଛି ବି।
ଗଲା ବର୍ଷ ଆପଣ 15,000 ଟଙ୍କା ଫାଇନ୍ ଇଏ
ନାଇଁ, ସେ ଆର ବର୍ଷ 9, 9.5ର 10 ପର୍ଯ୍ୟନ୍ତ ବି କେତେ ମାଲିକ ଦେଇଛନ୍ତି। ତେଣୁ ଏ ବର୍ଷ କହିଥିଲେ ଆମେ କରିବୁ, ଲସ୍ର ସବୁ ପାର୍ଟି ଚାଲିଛି, ଏ ବର୍ଷ ଆମେ ଆଉ ଗୋଟେ ଆଲୋଚନା କରିବୁ। କିନ୍ତୁ ତାଙ୍କର ତ ବର୍ତ୍ତମାନ ସୁଦ୍ଧା ମ୍ୟାନେଜର ସଂଘ କି ମାଲିକ ସଂଘର ମିଟିଂ ହେଇନାହିଁ। ତେଣୁ ଆମେ ଏ ପ୍ରସ୍ତାବ ଆଗୁଆ ଥୋଇଲୁ, ଆମେ ସତ୍ୟବାବୁକୁ ସ୍ମାରକପତ୍ର ଦେବୁ। ସେ ବି ଆସନ୍ତା ବର୍ଷ କିଛି ସଲ୍ୟୁସନ୍ କାଢ଼ିଥିଲେ କି ପାଖକୁ ବି ଜଣେଇଥିଲୁ ଯାଇକି, ସେ ବି ଆମକୁ ଭଲ ନିଷ୍ପତ୍ତି ଦେଇଥିଲେ।
ଯଦି 15,000 ନହେଲା, ଆପଣ ଏ ବର୍ଷ କାମ କରିବେ?
ସେଇଟା ଆମେ ଆଉ 7 ଦିନ ଭିତରେ ଆମେ ଜଣେଇଦେବୁ। ଆମର ଯେଉଁ ନେକ୍ସଟ ମିଟିଂ ଦ୍ୱାରା ଆମେ ଆଉ କ'ଣ ଡିସିସନ୍ ନେବୁ। ସବୁ ଭାଇମାନଙ୍କ ଆଗେ ପଇସା ଆଦାୟ ସରିଲେ ସିନା କାମ କରିବାକୁ ଯିବୁ। 15,000 ନ ତ କାମ କରିବୁ, କାରଣ ସରକାରୀ ଦରମା ବଢ଼ିଲା। ସେ ସରକାରୀ ଦରମା ତ ବଢ଼ିଲା ନା, ସରକାର ତ କଳାକାରଙ୍କ ତାଙ୍କ ସହିତ ଆମେ ତୁଳନା କରୁନୁ। ଆମେ ପାରିଶ୍ରମିକ କରିବୁ, ଆମ ତୁଳନାରେ ପଇସା ନେବୁ, ଆମେ ତାଙ୍କ ସହିତ ଡିବେଟ୍ କରିବୁ।
ଆପଣମାନେ ତ ଟେଣ୍ଟ ଫେଣ୍ଟ ବାନ୍ଧିଲେ ତ ଯାହା
ହଁ, ସେଇଟା ମାଲିକମାନେ ଜାଣୁଛନ୍ତି ଯେ ଏମାନଙ୍କୁ ନହେଲେ କହୁଛନ୍ତି, ନେଲା ବେଳକୁ ବଢ଼ିଆ କଥା କହୁଛନ୍ତି, କିନ୍ତୁ ଶେଷ ବେଳକୁ ଆମେ ବହୁତ ହଇରାଣ ହେଉଛୁ। ସମସ୍ତେ ହଇରାଣ ହେଉଛନ୍ତି, ତା ନୁହେଁ, କିଛି ଅଣା ଅଧିକେ ସମସ୍ତେ। ଆପଣ ଯାତ୍ରା ସହିତ ସଂଶ୍ଳିଷ୍ଟ ନ ଭାଇ, ଆପଣ ଭଲ ରକମ ଜାଣିଥିବେ କେଉଁମାନେ। ଆମେ ବର୍ଷା କାଦ ଶୀତ ସବୁ ପଡ଼ିଥିବୁ, କଳାକାର କିନ୍ତୁ ଛୁଟି ହେବା ଆଗରୁ ଦିନ ପଳେଇଥିବେ।
ଟେଣ୍ଟରେ ବି ଜଗିକି
ଜଗିକି ଆମେ ବାନ୍ଧି ବନ୍ଧା ଦେଇଯିବୁ, କିନ୍ତୁ ଆମର ଅନେଇଥିବୁ। ଏଇ ବୈମତର ଭାବ ନ ଛାଡ଼ିଲେ ଆଗାମୀ ଦିନ ସେଇମାନେ ହଇରାଣ ହେବେ। ମଣିଷ ସହିଯାଉଛି, ଯେତେବେଳେ ସମସ୍ତେ ଯେତେବେଳେ ତାତିବେ, ସହିବାର ସୀମା ଯେତେବେଳେ ଟପିଯିବ, ସେତେବେଳେ ବନ୍ଦ ହେବ, କାମ ବନ୍ଦ ହେବ।